ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ପକ୍ଷ, ଯାହାକି ସେପ୍ଟେମ୍ବର 17 ଠାରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଠାରୁ ଆରମ୍ଭ ହୋଇ ଅକ୍ଟୋବର 2 ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଜନହିତକର କାର୍ଯ୍ୟମାନ କରାଯାଉଛି। 17 ସେପ୍ଟେମ୍ବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବା ମା ପାଇଁ ଗଛଟିଏ ଏବଂ ସ୍ୱଚ୍ଛତା ଅଭିଯାନ କ୍ରମରେ ବିଭିନ୍ନ ମଣ୍ଡଳୀରେ ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଅଛି। ଆଜି ମାନ୍ୟବର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ସ୍ଥାନୀୟ ଏସ୍ଏସ୍ଭିଟି ଗ୍ରାଉଣ୍ଡଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରକୁ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ସରୋଜ ସାବତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ, ସ୍ୱେଚ୍ଛାସେବୀ ସଂଗଠନ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଗଣଙ୍କ ପ୍ରଚେଷ୍ଟାରେ 1075 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। ଏପରିକି ବିଧାୟକଙ୍କ ପରିବାର ବର୍ଗ ମଧ୍ୟ ରକ୍ତଦାନ କରିଥିଲେ। ନିଜେ ବିଧାୟକ ଉପସ୍ଥିତ ରହି ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ରାଷ୍ଟ୍ର ପରିଷଦର ସଦସ୍ୟ କାହ୍ନୁଚରଣ ପତି, ଅଶୋକ ଶୁକ୍ଲ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ବରିଷ୍ଠ ନେତା ବନମାଳୀ ସେଠୀ, ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ ସାହୁ, ମେୟର ପ୍ରାର୍ଥିନୀ ସବିତା ସୁଆର, ରତ୍ନଗର୍ଭା ସରସ୍ୱତୀ ଦେବୀ, ସମାଜସେବୀ ସନ୍ଦୀପ ସାହୁ, ବର୍ଷା ବିଦୁସ୍ମିତା ପ୍ରମୁଖ ମଣ୍ଡଳ ସଭାପତିମାନଙ୍କ ସମେତ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଏମ୍କେସିଜି ରକ୍ତ ଭଣ୍ଡାର କର୍ମଚାରୀ ବୃନ୍ଦ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଥିଲେ। ଆସନ୍ତାକାଲି ସେପ୍ଟେମ୍ବର 22 ଦିନ ଏସ୍ଏସ୍ଭିଟି ଗ୍ରାଉଣ୍ଡଠାରେ ମେଗା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଅଛି।
କଣ କହିବେ? ସେବା ପକ୍ଷ ଚାଲିଛି, ଆଜି ବିଶାଳ ରକ୍ତଦାନ ଶିବିର ଚାଲିଛି, ସାର୍, କଣ କହିବେ?
ଦେଖନ୍ତୁ, ଆଜି ହେଉଛି 75ତମ ଜନ୍ମ ବାର୍ଷିକ ଉତ୍ସବ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କର, ପ୍ରଧାନମନ୍ତ୍ରୀଙ୍କର। ଆଜି ତାଙ୍କର ଆଦେଶ କ୍ରମେ ସାରା ଭାରତ ବର୍ଷରେ ସେବା ସପ୍ତାହ ଚାଲିଛି। ସେଥିରେ ଓଡ଼ିଶାର ବ୍ରହ୍ମପୁର ବିଧାନସଭା ମଣ୍ଡଳୀରେ ବିଧାୟକ ଅନିଲ କୁମାରଙ୍କ ନେତୃତ୍ୱରେ ଆଜି ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି। ଏଠି ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। ଆସନ୍ତାକାଲି ମେଗା ହେଲ୍ଥ କ୍ୟାମ୍ପ ଚାଲିବ। ଆଜି ଡୋନେସନରେ ପ୍ରାୟ 1000 ପାଖାପାଖି ବର୍ତ୍ତମାନ ଡୋନେଟ୍ ଦେଲେଣି। ଆଉ ସେଥିରେ ବ୍ରହ୍ମପୁରର କୋଣ ଅନୁକୋଣରୁ ଯୁବ ସମାଜ, ଯୁବକମାନେ, ଭାଇ ଭଉଣୀମାନେ ସମସ୍ତେ ନିଜ ଇଚ୍ଛା ମୁତାବକ ସ୍ୱତନ୍ତ୍ର ଭାବେ ସେମାନେ ଇଚ୍ଛା ପ୍ରକାଶ କରିକି ଆଜି ଆସି ସେମାନେ ବ୍ଲଡ଼ ଦାନ ଦେଉଛନ୍ତି। କାରଣ ବ୍ଲଡ଼ ଦେବାଟା ଗୋଟେ ଜୀବନ ବଞ୍ଚାଇବା ସହ ସମାନ। ବ୍ଲଡ଼ର ମହତ୍ତ୍ୱ ବହୁତ ଗୁଡ଼ାଏ ଅଛି। ତେଣୁକରି ଆଜି ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଏବଂ ବିଧାନ, ଆମର MP ବର୍ତ୍ତମାନ କେ ଅନିଲ କୁମାର ବିଧାୟକ ଯିଏ ଅଛନ୍ତି, ବ୍ରହ୍ମପୁର ବିଧାୟକ, ତାଙ୍କର ଇଚ୍ଛାଶକ୍ତି ଏବଂ ସେ ନିଜେ ଇଣ୍ଟରେଷ୍ଟ ନେଇ କାମ କରୁଛନ୍ତି ଏବଂ ତାଙ୍କର ଦ୍ୱାରା ବ୍ରହ୍ମପୁରର ପ୍ରତ୍ୟେକ ଯୁବ ସମାଜ ଆଜି ଆଗ ଧାଡ଼ିରେ ଆସିକି କାମ କରୁଛନ୍ତି ଏବଂ ବ୍ଲଡ଼ ଦାନ ଦେଉଛନ୍ତି। ଆସନ୍ତାକାଲି ବ୍ରହ୍ମପୁର ସହରରେ ମେଗା ହେଲ୍ଥ କ୍ୟାମ୍ପ ହେବ। ପ୍ରାୟ ସ୍ପେଶାଲିଷ୍ଟ ଡକ୍ଟରମାନେ ସବୁ ଆସିବେ, ସିନିୟର ଡକ୍ଟର୍ସ ଆସିବେ। ଆମର heart, orthopaedic, eye, dental, medicine ଆଉ ସୁଗାର ଫୁଗାର ଯାହା ଯାହା ଅଛି ସେଥି ସବୁଗୁଡ଼ାକ ପରୀକ୍ଷା ନିରୀକ୍ଷା କରାଯିବ। 20ଟା ଡକ୍ଟର ଆସିବେ ଏବଂ ଫ୍ରି ମେଡ଼ିସିନ ଦିଆହେବ। ସେଥିରେ ଗୁଡ଼ାଏ ମେଡ଼ିସିନ ମଧ୍ୟ, କଷ୍ଟଲି ମେଡ଼ିସିନ ଦିଆହେବ। ତେଣୁକରି ଆମେ ଚାହୁଁଛୁ ଯେ ଏଇ ଯେଉଁ ସେବା ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯାହା ଆଦେଶ ଅଛି, ତାଙ୍କ ଜନ୍ମତିଥିରେ ବର୍ତ୍ତମାନ ପ୍ରତ୍ୟେକ ଭାରତବର୍ଷରେ ପ୍ରତ୍ୟେକ ନାଗରିକ ସେମାନେ ଜାଣନ୍ତୁ ଯେ ଆମର କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ନିଜ ନିଜ ଇଚ୍ଛାରେ କରୁଛନ୍ତି ଆଉ ଉତ୍ସାହ ପରିଲକ୍ଷିତ କରୁଛନ୍ତି। ତେଣୁକରି ସମସ୍ତେ ଧନ୍ୟବାଦ ସହ ଆମେ ଆଶା କରୁଛୁ ଆଗକୁ ଭାରତୀୟ ଜନତା ପାର୍ଟି ଆହୁରି ଆଗ ଏଇ ଟାଇପ୍ କାମ କରିବା ଦରକାର ଆଉ କରନ୍ତୁ ଓ ଆମେ ମଧ୍ୟ ସେଥିରେ ସହଯୋଗ କରୁଛୁ।
ସାର୍, କଣ କହିବେ? ଆଜି ସେବା ପକ୍ଷର ପଞ୍ଚମ ଦିନ ବିଶାଳ ରକ୍ତଦାନ ଶିବିର କରାଯାଇଛି, ସାର୍, କଣ କହିବେ?
ଆଜ୍ଞା, ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଏଁ ସେବା ସପ୍ତାହ ଚାଲିଛି। ସେପ୍ଟେମ୍ବର 17 ତାରିଖ ଦିନ ମୋଦିଙ୍କ ଜନ୍ମଦିନ ଅବସରରେ ତିନିଟା ସ୍ଥାନରେ, ଜେଭିୟର୍ସ କଲେଜ, ପୁରୁଣା ଓଲ୍ଡ ବ୍ରହ୍ମପୁର ସ୍କୁଲ ଆଉ ସରସ୍ୱତୀ ଶିଶୁ ମନ୍ଦିରରେ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା। ନୀଳକଣ୍ଠେଶ୍ୱର ମନ୍ଦିରରେ ସଫାଇ କାର୍ଯ୍ୟ କରିଥିଲୁ। 18 ତାରିଖ ଦିନ ବିଜୁପୁରର ସୁନାରୀ ବନ୍ଧ ସଫା କରାହେଇଥିଲା। 19 ତାରିଖ ଦିନ ଗେଟ୍ ବଜାରରେ ବନ୍ଧ ସଫା ହେଇଥିଲା। ଆଜି ଆମର ଏଇଠି ମେଗା ହେଲ୍ଥ କ୍ୟାମ୍ପ ଗୋଟେ କରାହେଉଛି। କାଲିକି ଗୋଟେ mega blood camp ଆଜି କରାହେଉଛି। କାଲିକି ମେଗା ହେଲ୍ଥ କ୍ୟାମ୍ପ ହେବ। ଆଉ ତାପରେ 25 ତାରିଖ ଦିନ ଦୀନଦୟାଲଙ୍କ ଜନ୍ମଦିନ ପାଳନ ହେବ। ପ୍ରତିଦିନ କୌଣସି କୌଣସି ପ୍ରୋଗ୍ରାମ ମଣ୍ଡଳ ସ୍ତରରେ, ୱାର୍ଡ଼ ସ୍ତରରେ ହେବ।
ଯୁବବର୍ଗକୁ କଣ ବାର୍ତ୍ତା ଦେବେ ସାର୍, ରକ୍ତଦାନ ଉପରେ?
ଆଜି ସକାଳେ ଆମେ ଯେଉଁ ମାରାଥନ ଇନଗ୍ରେଟ୍ କରିକି ଆଇଲି, ଯୁବ ସମାଜକୁ ଗୋଟେ ବାର୍ତ୍ତା ଦିଆହେଲା।
ଆମର ନିଶାମୁକ୍ତ ଭାରତ କରିବା ପାଇଁ।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ବିଶାଳ ରକ୍ତଦାନ ଶିବିର କରାଯାଇଛି?
କହିବି, ହଁ।
ସାର୍, କ'ଣ କହିବେ?
ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ବିଶ୍ୱଗୁରୁ ନରେନ୍ଦ୍ର ଦାମୋଦର ମୋଦିଙ୍କର 75 ବର୍ଷ ପୂର୍ତ୍ତି ଅବସରରେ ସେବା ପକ୍ଷ ପାଳନ କରାଯାଉଛି। ଏ ସେବା ପକ୍ଷ ପାଳନ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ, ଆପଣଙ୍କର ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର, ଡିବେଟ୍ କମ୍ପିଟିସନ୍, ଚିତ୍ରାଙ୍କନ କମ୍ପିଟିସନ୍, ଯେଉଁଟାକି ଭାରତବର୍ଷରେ ଯେଉଁ ପ୍ରଧାନମନ୍ତ୍ରୀ ଆଜି 75 ବର୍ଷ ପୂର୍ତ୍ତି କରିଛନ୍ତି, ଭାରତବର୍ଷରେ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଚାହୁଁଛନ୍ତି। ତ ସଙ୍ଗେ ସଙ୍ଗେ ଆପଣ ଦେଖିବେ ଯୁବଶକ୍ତି, ଏ ଯେଉଁ ଯୁବଶକ୍ତି ଆପଣ ଦେଖୁଥିବେ, ବର୍ତ୍ତମାନ ପ୍ରାୟ 700 ପାଖାପାଖି ବର୍ତ୍ତମାନ ରକ୍ତ ପ୍ରଦାନ କରିସାରିଲେନି। ତ ସଙ୍ଗେ ସଙ୍ଗେ ପ୍ରାୟ 1000ଠୁ ଉର୍ଦ୍ଧ୍ୱ ବର୍ତ୍ତମାନ ରେଜିଷ୍ଟ୍ରେସନ ସରିଛି। ନିଶ୍ଚିତ ଭାବେ ଏହା ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।